ଭାରତୀୟ ବିକାଶ ପରିଷଦ ତରଫରୁ ଦାବିପତ୍ର। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକଠାରେ ଭାରତୀୟ ବିକାଶ ପରିଷଦ ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ, 1992 ମସିହାରେ ନବରଙ୍ଗପୁର ଜିଲ୍ଲା ଗଠନ ହୋଇଥିଲା। ଏଥିସହ 10ଟି ବ୍ଲକ ତଥା 10ଟି ତହସିଲ, ମାତ୍ର ଦୁଇଟି ସହରାଞ୍ଚଳ, 169ଟି ଗ୍ରାମ ପଞ୍ଚାୟତ ଓ 885ଟି ମୌଜାକୁ ନେଇ ଗଠିତ। ଉମରକୋଟରେ ବ୍ଲକ ଅଫିସ, ତହସିଲ ଅଫିସ, ପୋଲିସ ଥାନା, judicial court, subdivisional police office, sub jail ଓ ଅନ୍ୟ ବିଭାଗର ଉପଖଣ୍ଡ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଉମରକୋଟକୁ ଏକ ନୂତନ ରାଜସ୍ୱ ଉପଖଣ୍ଡ ରୂପେ ପରିଣତ କରାଯାଇ ନାହିଁ। ତେଣୁ ଭାରତୀୟ ବିକାଶ ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏମ୍ଡି ସଲିମ ରାଠୋର, ଆଇନଜୀବୀ ଶ୍ରୀନିବାସ ପଟ୍ଟନାୟକ, ଗୋପାଳ ପଟ୍ଟନାୟକ, ଗୋପାଳ ପୂଜାରୀଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀ ପ୍ରସାଦ ଟାଲିଙ୍କୁ ନୂତନ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଭାରତୀୟ ବିକାଶ ପରିଷଦ, ଆଇନଜୀବୀ ସଂଘ, ବଣିକ ସଂଘ ଏବଂ ସମସ୍ତ ସାମାଜିକ ସଂଗଠନ ଉମରକୋଟ ତରଫରୁ ଆଜି ଏକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉମରକୋଟଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା ଯେ 1992 ମସିହାରେ ଠାରୁ ଯେଉଁ ଦାବି ରହିଛି, ଉମରକୋଟଠାରେ ଏକ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ତଥା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପ୍ରତିଷ୍ଠା କରିବା ପାଇଁ, ଦୀର୍ଘ 20 ବର୍ଷ ହେଲା ରାଜ୍ୟ ସରକାର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି ଏବଂ ରାୟଗଡ଼ ଅଞ୍ଚଳବାସୀଙ୍କୁ ଠକି ଚାଲିଛନ୍ତି। ତେଣୁ ଆମର ଦାବି ହେଉଛି, ଆଜିଠାରୁ ଏକ ମାସ ମଧ୍ୟରେ ଯଦି ରାଜ୍ୟ ସରକାର ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ଉମରକୋଟଠାରେ ଘୋଷଣା କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ଏବଂ ସମସ୍ତ ଅନୁଷ୍ଠାନ ଉମରକୋଟ ତରଫରୁ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର କରିବା ପାଇଁ ବାଧ୍ୟ ହେବୁ। ତେଣୁ ଆମର ଦାବି ହେଉଛି, ତୁରନ୍ତ ରାଜ୍ୟ ସରକାର ଦୀର୍ଘ 20 ବର୍ଷର ଦାବିକୁ ବର୍ତ୍ତମାନ ଏକ ମାସ ମଧ୍ୟରେ ଘୋଷଣା କରିବା ପାଇଁ ଆମର ଅନୁରୋଧ। ନହେଲେ ତା'ର ଜବାବ ମଧ୍ୟ ଏଇ ଚାରିଖଣ୍ଡ ବ୍ଲକର ଆସନ୍ତା ନିର୍ବାଚନରେ ମଧ୍ୟ ତା'ର ଜବାବ ଦେବେ ରାଜ୍ୟ ସରକାରଙ୍କୁ। ତେଣୁ ଆମର ଦାବି, ତୁରନ୍ତ ରାଜ୍ୟ ସରକାର ଆମର ଦାବି ଉମରକୋଟଠାରେ ସବ୍ କଲେକ୍ଟର ଅଫିସ ଘୋଷଣା ତୁରନ୍ତ କରନ୍ତୁ।
ଉମରକୋଟରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।